ବରଗଡ଼ ଜିଲ୍ଲା ପ୍ରସିଦ୍ଧ ତଥା ଗୌରବ ଗାନ୍ଧୀ ସ୍ମୃତି ପାଠାଗାର ଆନୁକୂଲ୍ୟରେ ଆୟୋଜିତ ବିଂଶତମ ବରଗଡ଼ ପୁସ୍ତକ ମେଳାରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ବିଭିନ୍ନ ପ୍ରାନ୍ତରୁ ଉପାଦେୟ ପୁସ୍ତକ ବିକ୍ରି ଜାରି ରହିଛି। 19/11/2023 ସନ୍ଧ୍ୟାରେ ଏହି ପୁସ୍ତକ ମେଳା ଉଦଯାପିତ ହେବ। ସାରା ଓଡ଼ିଶାରେ ବରଗଡ଼ ପୁସ୍ତକ ମେଳାର ଏକ ସ୍ୱତନ୍ତ୍ରତା ରହିଛି। ପାଠ୍ୟପୁସ୍ତକ ସାଙ୍ଗକୁ ପୁରାଣ ପୁସ୍ତକ, ଜୀବନ ପୁସ୍ତକ, ବିଜ୍ଞାନ ପୁସ୍ତକ ତଥା ସବୁ ପ୍ରକାରର ପୁସ୍ତକ ଏହି ପୁସ୍ତକ ମେଳାରେ ମିଳୁଛି। ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଉଛି। ପୁସ୍ତକ କିଣିବା ସଙ୍ଗେ ସଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ତଥା ବିଭିନ୍ନ ଫାଷ୍ଟ ଫୁଡ୍ ଖାଇବାର ମଜା ନେଉଛନ୍ତି ଦର୍ଶକ। ରାଜସ୍ଥାନରୁ ଆସିଥିବା ବିଭିନ୍ନ ଜରିବୁଟି ଔଷଧ ତଥା ପୂର୍ବରୁ ଲୁଚି ଯାଇଥିବା ଅନେକ ସାମଗ୍ରୀ କିଣିବାର ମଜା ନେଉଛନ୍ତି ଦର୍ଶକ।
ଜୟ କୋଶଲ ସାର୍। ଏସବୁ ହଜମ ପାଇଁ ରହୁଛି, ହଜମ, ଗ୍ୟାସ୍, ଆସିଡ଼ିଟି, ଆମଲା ତ କମ୍ କରିବ। ଆଉ ହେଲା ଥଣ୍ଡା, ଖାସ, ମୁଣ୍ଡବିନ୍ଧା, ରେସନ ଫୁଲିଆ ଏସବୁ ପାଇଁ ଚୂରନ। ଆଉ କିଛି ମୁଖବାସର ଅଛି, ପାନର ଦୁଇ ତିନି ପ୍ରକାର ଅଛି। ପାନ ସବୁ ରହିବ, ଗୁଲକନ୍ଦ ପାନ ଆଉ ତୁଳସୀ ପାନ।
ଲୋକାଲ ଚୂର୍ଣ୍ଣ ରହୁଛି କିମ୍ବା ଓଡ଼ିଶାର ଅଥବା ରାଜସ୍ଥାନୀ ଚୂର୍ଣ୍ଣ ଉପରେ ଫରକ କ'ଣ ରହୁଛି?
ଆଜ୍ଞା, ଲୋକାଲ ହେଲା ସବୁ ସେଇଟା ଦେଶୀ ଚିକିତ୍ସା, ମାନେ ସେଇଟା ବନଉଛନ୍ତି। ଇଏ ଦେଶୀ ରହିବ, କିନ୍ତୁ ସେପଟୁ ଟିକେ କମ୍ପାନୀ ମାନଙ୍କର ତରଫରୁ ସବୁ ଯେଉଁ ଆସୁଛି, ସେସବୁ ଆମର ଡିଷ୍ଟ୍ରିବ୍ୟୁଟର ଭାଇ ମାନେ ବାଣ୍ଟିକି ସେଇଟା।
ରାଜସ୍ଥାନୀ ଚୂର୍ଣ୍ଣ ଟିକେ ପ୍ରଭାବ ବେଶୀ ରହିବ।
ଆଜ୍ଞା।
ତ ବିକ୍ରି ବଟା ପୁସ୍ତକ ବରଗଡ଼ ପୁସ୍ତକ କେମିତି ଚାଲିଛି?
ଭଲ ଅଛି ସବୁ। ଦେଖନ୍ତୁ ସବୁ, ଏସବୁ କଲେକ୍ସନ୍ ସବୁ ଦେଖନ୍ତୁ। ଏସବୁ ମାଉଥ୍ ଫ୍ରେଶନର୍ ଆସିବ। ଏଇଟା ଗୋଟେ ରହୁଛି, ଏଇଟା ଫ୍ଲାକ୍ସିଡ଼ ଗୋଟେ ରହୁଛି। ଏଇଟା କୋଲେଷ୍ଟ୍ରଲ୍ କମ୍ କରୁଛି, ୱିଥ୍ ତା ସହିତ ହେୟାର ଫଲ୍ ହେରିକା ସବୁ, ଡାଣ୍ଡ୍ରଫ୍ ହେରିକା ସବୁ ଭଲ କରୁଛି। ଆଉ ଅଛି ମେଥି ପାଚ ଗୋଟେ ଅଛି, ଡାଇବେଟିସ୍ ହେରିକା ପାଇଁ ସେସବୁ ରହିବ। ଆଉ ପୋଦିନା ରହିବ, ଆସିଡ଼ିଟି ଭଲ କରିବ, ଆମର ହଜମ ଫଜମ ପାଇଁ ବଢ଼ିଆ ଆସିବ। ଆଉ ସବୁ ଦୁସରା ଦୁସରା ସବୁ ଅଛି।
ଲୋକେ ଭଲ କିଣାକିଣି କରୁଛନ୍ତି?
ହଜମ ଖଟା ଖଟା ହେରିକା ସବୁ ଅଛି। ସବୁ ଆମଲା, ମିଠା ବାଲା ଆମଲା ଅଛି, ମସଲା ବାଲା ଆମଲା ଅଛି, ମ୍ୟାଙ୍ଗୋର ଦୁଇ ତିନି ପ୍ରକାର ଅଛି, ବଢ଼ିଆ ରହିବ ହଜମ ପାଇଁକା। ଏମିତି ସବୁ ଖଟା ଖଟା ସବୁ ଅଛି। ଆଉ ଆୟୁର୍ବେଦିକର ସବୁ, ଆଉ ଏସବୁ ନ୍ୟାଚୁରାଲ୍ ପ୍ରଡ଼କ୍ଟ ସାର୍। ଏଇଆ ଆମର କେତେ ହାତରେ ବନେଇକି ଦେଉଛନ୍ତି, ହ୍ୟାଣ୍ଡମେଡ଼୍ କେତେ କିଛି ଅଛି। ଆଉ କିଛି ରାଜସ୍ଥାନରୁ ମଗେଇ ହେଉଛି, ଜୟପୁର ସେ ଆସୁଛି ଆଉ।
ନମସ୍କାର, ମୁଁ ଚିତ୍ତରଞ୍ଜନ ପାତ୍ର, କୃଷ୍ଣମୂର୍ତ୍ତି ଫାଉଣ୍ଡେସନରୁ ଆସିଛି, କଟକରୁ। ଏ ବର୍ଷ ଟିକେ ଧିମେଇ ଯାଇଛି। ଯଦିଓ ଲୋକ ଆସୁଛନ୍ତି, କିଣୁନାହାନ୍ତି। ତାର ରିଜିନ୍ ବୁଝିଲୁ ଯେ ଏ ଅଞ୍ଚଳରେ ମୁଖ୍ୟ ଆୟ ଯେଉଁଟା ଧାନ ଅମଳ ହେବା କଥା, ସେଇଟା ହେଇପାରିନି ଏପର୍ଯ୍ୟନ୍ତ। ସୋ ଲୋକଙ୍କ ପାଖରେ ପଇସା ନାହିଁ, ସେଥିପାଇଁ ବହି କିଣୁନାହାନ୍ତି।
ଗତ ବର୍ଷ ଆସିଥିଲେ ଆପଣ?
ଆଜ୍ଞା।
ସେ ବର୍ଷ କେମିତି ଥିଲା?
ଭଲ ଥିଲା।
ଏ ବର୍ଷ ଟିକେ ତ ମାନେ କମିଛି।
ଟିକେ ମାନ୍ଦେଇ ଯାଇଛି। ଆଉ ବେପାର ତ ସଦାବେଳେ ତଳ ଉପର ହୁଏ।
ଆଉ ଗୋଟେ କଥା, ଇଣ୍ଟରନେଟ୍ ଯୁଗ, ବର୍ତ୍ତମାନ ସମସ୍ତେ ମୋବାଇଲରେ ବ୍ୟସ୍ତ, ସେଥିପାଇଁ ପୁସ୍ତକର ଚାହିଦା ଟିକେ କମୁଛି କି ଆପଣଙ୍କର?
ନା, ହଁ, ହୁଏତ କିଛିଟା ପ୍ରଭାବିତ ହେଉଛି, କିନ୍ତୁ ସମ୍ପୂର୍ଣ୍ଣ ନୁହେଁ।
ରେଗୁଲାର।
ଯେଉଁମାନେ ବାସ୍ତବିକ ପାଠକ, ସେମାନେ ବହିକି ହିଁ ନେବେ। ସେମାନେ କେବେ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଯିବେ ନାହିଁ, କାରଣ ବହିର ଟଚ୍ରେ ଗୋଟେ ଫିଲିଙ୍ଗସ୍ ଅଛି, ଗୋଟେ ସଂସ୍ପର୍ଶରେ ଆସିବା, ବହିର ଗୋଟେ ବାସ୍ନା ଅଛି, ତାକୁ ସେମାନେ ମାନେ ଆଘ୍ରାଣ କରନ୍ତି, ବହିକି ଭଲ ପାଆନ୍ତି। ସେମାନେ ନିଶ୍ଚିତ ଆସିକି ବହି ନେବେ।
ମୋର ନାମ ହେଲା ଜଗନ୍ନାଥ ନାୟକ ଆଜ୍ଞା।
କୋଉଠୁ ଆସିଛନ୍ତି?
ଆଜ୍ଞା, ଆମେ ପୁରୀରୁ ଆସିଛୁ।
ପୁରୀରୁ?
ଆଜ୍ଞା।
ବରଗଡ଼ ପୁସ୍ତକ ମେଳାରେ କୋଉ ପ୍ରକାର ଭେରାଇଟି ପୁସ୍ତକ ଆପଣ ବିକ୍ରି କରୁଛନ୍ତି?
ଆଜ୍ଞା, ବରଗଡ଼ ପୁସ୍ତକ ମେଳା ବହୁତ ଭଲ ଭଲ ଚାଲିଛି ଆଜ୍ଞା।
କେମିତି ଚାଲିଛି?
ଆଜ୍ଞା, ବହୁତ ଭଲ ଚାଲିଛି ଆଜ୍ଞା।
ଗତ ବର୍ଷ ଆସିଥିଲେ କି?
ଗତ ବର୍ଷ ଆଜ୍ଞା ଆମେ ଆସିନୁ ଆଜ୍ଞା, ଆଉ ଏ ବର୍ଷ ପ୍ରଥମ ଥର ଆଜ୍ଞା ଆସିଛୁ। ଆମର ବହୁତ ଆଜ୍ଞା ସଫଳତାରେ ଭଲ ବେପାର କରିକି ଚାଲିଛୁ ଆଜ୍ଞା।
ବର୍ତ୍ତମାନ ଇଣ୍ଟରନେଟ୍ ଯୁଗରେ ଲୋକେ ପୁସ୍ତକ ପ୍ରତି ଟିକେ ଏତେ ଇଣ୍ଟରେଷ୍ଟ ଦେଉନାହାନ୍ତି।
ନାଇଁ।
ଚାଲିଛି?
ଆଜ୍ଞା, ଆପଣ ଇଣ୍ଟରନେଟ୍ ଯୁଗରେ ଟିକେ ବହିର ମୂଲ୍ୟ ଟିକେ କମିଯାଇଛି, ଆଉ ଯେତିକି ଅଛି ବହୁତ ଭଲ ଅଛି ଆଜ୍ଞା।
ଆମେ ଦେଖିପାରୁଛୁ ଏଇଠି ଅଛି କଳିଙ୍ଗ କନ୍ୟା ଦ୍ରୌପଦୀ ମୁର୍ମୁ, ନବୀନ ପଟ୍ଟନାୟକଙ୍କର ଜୀବନୀ ଉପରେ। ସେଭଳିଆ ପୁସ୍ତକ ଆଦୃତ ହେବା କଥା, କେମିତି ବିକ୍ରି ହେଉଛି ଏଠି?
ବହୁତ ବଢ଼ିଆ ବିକ୍ରି ହେଉଛି ଆଜ୍ଞା।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଡୁମାନ ଟିଭି।